ମାଙ୍କ ପାଖକୁ ଯିବା, ପଚାରିକି ବୁଝିବା ଯେ ମା, ଆପଣ କେତିକି ଖୁସି ଅଛନ୍ତି ବର୍ତ୍ତମାନ ପିଲାଙ୍କର ସିଲେକ୍ସନରେ?
ଆମେ ତ ବହୁତ ଖୁସି ଅଛୁ, କିନ୍ତୁ ସେଇଦିନ ଅଧିକ ଖୁସି ହେବୁ।
ଆଜ୍ଞା।
ଜଣେ ସନ୍ତାନକୁ ଜନ୍ମ ଗୋଟେ ମା ଦେଲେ ତା ବାପା ମା ପ୍ରତି ତାର ଯେଉଁ କର୍ତ୍ତବ୍ୟ ଠିକରେ ସେ ତୁଲେଇ ପାରିଲେ ମା ବାପା ଯେମିତି ଖୁସି ହୁଅନ୍ତି, ଗୋଟେ ଭାରତରେ ଜନ୍ମ ନେଇଛି, ଗୋଟେ ଭାରତୀୟ ହିସାବରେ ବା ଦେଶ ପାଇଁ, ଭାରତ ମା ପାଇଁ କିଛି ଯଦି ସେ କରିପାରିକିରି ନିଜେ ସଫଳତା ଲାଭ କଲେ ସେଦିନ ଆମେ ଅଧିକ ଖୁସି ହେବୁ।
ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ଆଜି ଏକ ନ୍ୟୁ ଏପିସୋଡକୁ ସ୍ୱାଗତ କରିବୁ ପ୍ରଶାନ୍ତ ନାୟକ ମୋଟିଭେସନ। ଆପଣମାନେ ଦେଖିବେ, ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ଅଧିକାଂଶ ପିଲାଙ୍କ ମନରେ ସ୍ୱପ୍ନ ହୋଇ ରହିଯାଇଥାଏ, କିନ୍ତୁ ସ୍ୱପ୍ନକୁ ସାକାର କରିବା ଲାଗି ଆପଣଙ୍କୁ କେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ଆଜି ଏକ ମୁହୂର୍ତ୍ତ ଆମେ ସୁରଜ ପ୍ରଧାନଙ୍କ ମୁଖରୁ ଆଜି ଶୁଣିବାକୁ ଯାଉଛୁ, ଯେ ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମରୁ ବିଲଙ୍ଗ କରନ୍ତି ଏବଂ ବ୍ରହ୍ମପୁରରେ ଆସି ପ୍ରିପାରେସନ୍ କରିବା, 2 years preparation, back to back preparation ପରେ ଏକ ସକ୍ସେସର ଷ୍ଟୋରି ଆଜି ସେ ସେୟାର କରିବେ। ତାଙ୍କ ମୁଖରୁ କିଛି ସମୟ ମୁହୂର୍ତ୍ତରେ ହିଁ ଶୁଣିବା। ବାପା ଥିଲେ ସୁରତରେ ଏକ ଘରୋଇ କମ୍ପାନୀରେ ଜବ୍ କରୁଥିଲେ। ଯେମିତି କଷ୍ଟ ଥିଲା ଯେ ଆଗକୁ କିପରି ବଢ଼ିବା ଏବଂ ସ୍ୱପ୍ନ ଥିଲା ଯେ କିଛିଟା ଗୋଟେ ମୁହୂର୍ତ୍ତକୁ ଜିଣିବା ଏବଂ କୌଣସି ଏକ ଜବ୍କୁ ଜିଣିବାକୁ ହେଲେ ଆପଣଙ୍କ ମନରେ ଦୃଢ଼ ମନୋବଳ ଏବଂ ଇଚ୍ଛା ଶକ୍ତି ଆଗରେ ଦାରିଦ୍ରତା ହାର ମାନି ଯାଇଥାଏ। ସେମିତି ଏକ ସଂଘର୍ଷପୂର୍ଣ୍ଣ କାହାଣୀକୁ ବର୍ଣ୍ଣନା କରିବେ ସୁରଜ ପ୍ରଧାନ। ଡେରି କରିବାନି ଦର୍ଶକ ବନ୍ଧୁ, ଆଜି ତାଙ୍କରି ମୁହଁରୁ, ତାଙ୍କରି ମୁଖରୁ ଆଜି ଶୁଣିବା ସେ ଷ୍ଟ୍ରଗଲର ଗାଥାକୁ। Congratulation Suraj.
Thank you sir.
Suraj, ଗୋଟେ ଜିନିଷ କହିବ ପ୍ରଥମେ ଯେ ନିଜର ଗାଁ କ'ଣ ଏବଂ ନିଜର ନାଁ କ'ଣ ଏବଂ କୋଉଠୁ ବିଲଙ୍ଗ କରୁଛ, ସେ ବିଷୟରେ ସେୟାର କରିବ।
ସାର୍, ମୋ ନାଁ ସୁରଜ କୁମାର ପ୍ରଧାନ। ମୁଁ କଳମ୍ବ ଗ୍ରାମ, ପୋଲସରା ବ୍ଲକରୁ ବିଲଙ୍ଗ କରୁଛି। ଆଉ ମୁଁ ସ୍ପେଶାଲ thanks ଜଣାଉଛି ସାର୍ଙ୍କୁ that he gives me a chance to reveal my struggle story. It's my honour to sir that he is give me a chance. I am very proud to you, sir.
Okay Suraj, ଗୋଟେ ଜିନିଷ କହିବ ପ୍ରଥମେ, ଯେତେବେଳେ ଗୋଟେ ଛୋଟିଆ ଗ୍ରାମ କଳମ୍ବ ଗ୍ରାମରୁ ବିଲଙ୍ଗ କରୁଥିବ, ଯେଉଁଟାକି ପୋଲସରା ବ୍ଲକ ଅନ୍ତର୍ଗତ, ବାପା ମା କ'ଣ କରନ୍ତି କିଛି ସେୟାର କରିବ।
ସାର୍, ମୋର ବାପା, ମୁଁ ଜାଣିବାରୁ ବାପା ପିଲାବେଳୁ ହିଁ, ମାନେ ଆମର ଫ୍ୟାମିଲିରେ ଏମିତି ସାର୍ କଣ୍ଡିସନ୍ ବି ଠିକ୍ ନଥିଲା। ବାପା ଆମର ତାଙ୍କୁ ବୋଧେ 18 ଇୟର୍ ହେଇଥିଲା, ତାଙ୍କେ ଗୁଜୁରାଟ ହିଁ ରହିବାର ପିଲାବେଳୁ, ଆଉ ଏବେ ପର୍ଯ୍ୟନ୍ତ ବି ତାଙ୍କେ ରହିବାର। କିନ୍ତୁ ଏବେ ବିଗତ 2 ବର୍ଷ ହେଲା ଆମର ଟିକେ ତାଙ୍କର ଗୋଟେ ଇନସିଡେଣ୍ଟ ଗୋଟେ ହେଇଗଲା ତାଙ୍କ ସହିତ। ମାନେ ସେ ଏମିତି ଘରେ ହିଁ ପଡ଼ିଗଲେ ତ ଗୋଡ଼ ତାଙ୍କର ଟିକେ ଫ୍ରାକ୍ଚର୍ ହେଇଗଲା। ତ ସେଥିପାଇଁ ଟିକେ ଫାଇନାନ୍ସିଆଲ୍ କ୍ରାଇସିସ୍ ବି ଚାଲିଥିଲା ଘରେ। ଆଉ 2 ବର୍ଷର ମାନେ ମୋତେ ଷ୍ଟାଣ୍ଡଅପ୍ କରିବା ପାଇଁ ବି ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। ମମି ବି ବହୁତ ସପୋର୍ଟ କରିଛନ୍ତି। ଆଉ ଏକାଡେମୀରେ ଜଏନ୍ ଯେଉଁ ହେଲି ଯେଉଁ ଟାଇମ୍ରେ, ସେ ଟାଇମ୍ରେ ଫାଇନାନ୍ସିଆଲ୍ କ୍ରାଇସିସ୍ ବହୁତ ଚାଲିଥିଲା, କିନ୍ତୁ ବାପା ମା' ସେଇ ଟାଇମ୍ରେ ବି ପଛଘୁଞ୍ଚା ଦେଲେନି ମୋତେ ମାନେ ଜଏନ୍ କରିବା ପାଇଁ। ଆମର ଗୋଟେ ଜାଗା ଥିଲା, ସେ ଜାଗା ବିକିକିରି ମୋତେ ଛାଡ଼ିଥିଲେ ଏଇଠି।
ଓକେ, ଗୋଟେ ଜିନିଷ କହିବ ସୁରଜ, ଯେତେବେଳେ ତମେ ନିଜ ମନ ମାନେ ବାବା ଯେମିତି ଗୋଟେ କଷ୍ଟ ସାଧ୍ୟରେ ତୁମକୁ ପ୍ରିପାରେସନ୍ ପଢ଼ଉଥିଲେ ପାଠ ଏବଂ ତମେ ବାଧ୍ୟ ହେଇଥିଲ ଯେ ମୁଁ କୌଣସି ଗୋଟେ ଜବ୍ ଯେମିତି ପ୍ରିପାରେସନ୍ କରିବି ଏବଂ ପାଇଯିବି ଗୋଟେ। ତ ଆଗରୁ କେବେ ସ୍ୱପ୍ନ ଦେଖିଥିଲ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ନା କେମିତି କ'ଣ ସେ ପ୍ରୋସେସଟା କହିବ?
ନାଇଁ ସାର୍, ମୁଁ ସ୍ୱପ୍ନ ତ କେବେ ଦେଖିନି ଯେ ଇଣ୍ଡିଆନ୍ ଆର୍ମି, କିନ୍ତୁ ମାନେ ସ୍ୱପ୍ନ ଥିଲା ଆର୍ମ ଫୋର୍ସେସ୍ ଯିବି। କିନ୍ତୁ ସ୍ପେଶିଆଲି ମାନେ ପ୍ରିଫରେନ୍ସ ମୋର ଟିକେ ଥିଲା ଏୟାରଫୋର୍ସ ପାଇଁ। ମୁଁ ଆଗରୁ ବି ସାର୍ କହିଥିଲି। କିନ୍ତୁ ଆର୍ମି ଏମିତି ନର୍ସିଂ ଆସିଷ୍ଟାଣ୍ଟ ହଠାତ୍ ସଡନ୍ ଯିବି ବୋଲି ମୁଁ ଭାବିନଥିଲି। ଏମିତି ଅଗ୍ନିବୀର ଟ୍ରାଏ କରୁଥିଲି, କାଳେ ଆଟଲିଷ୍ଟ ଘରକୁ ଫାଇନାନ୍ସିଆଲ୍ ବ୍ୟାକବୋନ୍ କିଛିଟା ହେଇପାରିବ ବୋଲି। ସେମିତି ବି ଭାବିନଥିଲି ଯେ ଏମିତି ପରମାନେଣ୍ଟ ଏଣ୍ଟ୍ରି ଗୋଟେ ଆସିବ ବୋଲି।
ଓକେ, ବାକି ଏବେ ଯୋଉ ଅଗ୍ନିବୀର ସ୍କିମ୍ ଚାଲିଛି ଯୋଉ 4 ବର୍ଷ ପରେ, କିନ୍ତୁ ଏଇଟା ତମେ ଯୋଉଟା ସିଲେକ୍ସନ୍ ଅଛ ନର୍ସିଂ ଆସିଷ୍ଟାଣ୍ଟ ପରମାନେଣ୍ଟରେ, ତ ପରମାନେଣ୍ଟ ଯେତେବେଳେ ତମର ରାଲି ବାହାରିଥିଲା, ଓପେନ୍ ରାଲି ଗୋଟେ ହେଇଥିଲା, ପ୍ରଥମ ଥର ପାଇଁ ରାଲି କରିଥିଲା 2023ରେ ଯୋଉଟା ଓପେନ୍ ରାଲି ହେଇଥିଲା, ତମେ ଜାଣିଥିଲ କେତିକି ମନରେ ଖୁସି ଥିଲା ଏବଂ ମେଡିକାଲ ଫିଜିକାଲ ଫିଟ୍ ହେଲା ପରେ କେତିକି ମନରେ ଖୁସି ଅନୁଭବ କରିଥିଲ?
ହଁ ସାର୍। ହଁ ସାର୍। ହଁ ସାର୍। ହଁ ସାର୍। ସାର୍, ମନରେ ତ ଖୁସି ବହୁତ ଥିଲା। ଏକ୍ଜାମ୍ ବି ଆମର ମାନେ ଆମକୁ ଟାଇମ୍ ଦେଲା ଏକ୍ଜାମ୍ ପାଇଁ ବୋଲି, କିନ୍ତୁ ଫିଜିକାଲ୍ ମେଡ଼ିକାଲ୍ ଯେତେବେଳେ କ୍ଲିୟର୍ ହେଲା ବହୁତ ଖୁସି ମନରେ ଥିଲା। ଘରକୁ ବି ଜଣେଇଥିଲି, କିନ୍ତୁ ଖାଲି ଘରେ କହିଦେଇଥିଲି କାହାକୁ ଏତେ ଏକ୍ସପୋଜ୍ କରି କୁହନି, କାଳେ ରିଟର୍ଣ୍ଣଟା ଅଛି ନା ଆହୁରି, ସେମିତି କହିପାରିବାନି ଆମେ। ହଁ।
ଓକେ, ଯେତେବେଳେ ମାନେ ପିଲାଟି ବେଳରୁ କେବେ ସ୍ୱପ୍ନ ଦେଖିଥିଲ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ନା ହଠାତ୍ ଏମିତି ମନରେ ଆଶା ଆସିଲା +2 ପରେ କି କେମିତି ଗୋଟେ ଆଶା ଆସିଥିଲା ଯେ ନାଇଁ ମୁଁ ଡିଫେନ୍ସରେ ଯିବି?
ନାଇଁ ସାର୍, ପିଲା ଆମ ଦାଦା ଯିଏ, ସେ ବି ଏଇଠି ମାନେ ନିଜକୁ ପ୍ରିପେୟାର କରି ସେ ଏୟାରଫୋର୍ସରେ ବର୍ତ୍ତମାନ ଅଛନ୍ତି। ଦିନେ ଏମିତି ସାର୍ ପିଲାବେଳୁ ସେ ଟ୍ରେନିଂ ସାରି ଆସିଲା ପରେ ମୁଁ ତାଙ୍କ ସହିତ ମୋର କଥାବାର୍ତ୍ତା ହେଇଥିଲା, ମାନେ ପିଲାବେଳୁ ହିଁ।
ତ ତାଙ୍କୁ ମୁଁ ପଚାରିଲି, ଦାଦା, ତୁମେ କ'ଣ କରୁଛ, କ'ଣ ନାହିଁ? ସେ ମୋତେ କହିଲେ ଯେ ବାବୁ, ମୁଁ ଏୟାରଫୋର୍ସ ଅଛି। ମୁଁ ତାଙ୍କୁ ପଚାରିଲି, ଏୟାରଫୋର୍ସ ମାନେ କ'ଣ? ନା ସେ କହିଲେ, ଏଇଟା ଗୋଟେ ଡିଫେନ୍ସ ସେକ୍ଟର, ଯେଉଁଥିରେ ଆମେ ଆମ କଣ୍ଟ୍ରିକୁ ପ୍ରୋଟେକ୍ଟ କରିପାରିବା, ଏମିତି ସେମିତି। ଆଉ ଏମିତି ମାନେ ପିଲାମାନଙ୍କ ପ୍ରତି ମୋ ମାନେ ପିଲାମାନଙ୍କ ଭଳି ମୋର ସେମିତି କିଛି ଚିନ୍ତାଧାରା ନଥିଲା। ମୁଁ ଭାବିଲି, ମାନେ ମନରେ ମୋର ଗୋଟେ ମାଇଣ୍ଡ ସେଟଅପ୍ କରିଦେଲି ଯେ ଯିବାର ଅଛି ତ ପିଲାବେଳୁ ଡିଫେନ୍ସରେ। ଆଉ ଆମର କ୍ଲାସମେଟ୍ ସାଙ୍ଗମାନେ ବି ବହୁତ ଗୁଡ଼ାଏ ଅଛନ୍ତି, ଯେଉଁମାନେ କି ମାନେ ସମୟ ଅନୁସାରେ ସେମାନଙ୍କର ଗୋଲ୍ ଚେଞ୍ଜ କରିଛନ୍ତି। କିନ୍ତୁ ମୁଁ ଜାଣିବାରେ ମୋର ଥାର୍ଡ଼ କ୍ଲାସ୍ରୁ ମାଇଣ୍ଡରେ ପୁରା ସେଟଅପ୍ ଥିଲା, କିଛି ବି ହେଇଯାଉ ଡିଫେନ୍ସରେ ଏଣ୍ଟ୍ରି ଗୋଟେ ମାରିବି ବୋଲି। ଆଉ ଆଜି ସେଇଟା ଆଚିଭ୍ କରିପାରିଛି, ବହୁତ ଖୁସି ଲାଗୁଛି। ମୋ ବାପା ମାଆ ବି ବହୁତ ଖୁସି ହେଉଛନ୍ତି ଯେ ମୋର ସ୍ୱପ୍ନ। ଆମ ମମି ବି ମନ୍ଦିର ଯେତେବେଳେ ଯାଏ, କେବଳ ଏତିକି ମାନେ କାନ୍ଦି ଏତିକି ପ୍ରାର୍ଥନା କରେ ଭଗବାନଙ୍କୁ ଯେ ଆଉ ମାନେ ମୋ ପୁଅର ଖୁସିଟା ତାକୁ ଦେଇଦିଅନ୍ତୁ।
ଓକେ, ଯେତେବେଳେ ଘର ଲୋକମାନେ ବି ତମକୁ ସପୋର୍ଟ କରିଥିଲେ ପଢ଼ାପଢ଼ି ପାଇଁ, ଆଉ କୋଉ ଇୟରରେ ତମେ ବ୍ରହ୍ମପୁର ଆସିଥିଲ ଏବଂ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା?
ସାର୍, ମୋର +2 ସରିଲା 2021ରେ। ଦେନ୍ ମୁଁ ତ କହିଲି ମୋର କ୍ରାଇସିସ୍ ଚାଲିଥିଲା ସେ ଟାଇମ୍ରେ, ଫାଇନାନ୍ସିଆଲ୍ କ୍ରାଇସିସ୍ ଘରେ। ତ ବାପା ମାଆ ବି ସପୋର୍ଟ କଲେ, ଛାଡ଼ିଲେ ମୋତେ ଏକାଡେମୀ। ମୁଁ ଆସିଲି ଏକାଡେମୀ, କିନ୍ତୁ ଯେଉଁ ପ୍ରକାର ଷ୍ଟ୍ରଗଲ୍ରେ ଚଳିଛି ସାର୍, ରିଭିଲ୍ କରିପାରୁନି ସେମିତି କାହାକୁ। ସାଙ୍ଗସାଥି ବି କାହାକୁ କହିନଥିଲି, କିନ୍ତୁ ଏବେ ହେଲା ପରେ ମୁଁ ସବୁ କହିଲି। ଧୀରେ ଧୀରେ ସବୁ ଜାଣିଲେ ବି ଯେ କେଉଁ ପ୍ରକାରରେ ମୁଁ ଥିଲି କ'ଣ। ତାପରେ NDA ପାଇଁ ମୁଁ ଯେତେବେଳେ ପ୍ରିପେୟାର ହେବାର ସାର୍, ମାନେ ମୁଁ ଆମର କ୍ଲାସ୍ ଯେଉଁ ଟାଇପ୍ର ହେବାର 10:30ରୁ 1:30, ଦେନ୍ ମୁଁ ଗଲା ପରେ ପିଲା ସବୁ ଶୋଇପଡ଼ିବାର, କିଏ ମୋବାଇଲ୍ ଧରିବାର କ'ଣ, କିନ୍ତୁ ମୁଁ ଖାଇ ଗଲା ପରେ ବି 2:30ରୁ ମୋର ପଢ଼ା ଷ୍ଟାର୍ଟ କରିବାର ଆମର 7:30 ପର୍ଯ୍ୟନ୍ତ, ମାନେ ଖାଇ ଆସିବା ପର୍ଯ୍ୟନ୍ତ ପୁରୀ ରାତିରେ। ଦେନ୍ ଗଲା ପରେ ପୁଣି ରାତି ଘଣ୍ଟେ 1:30 ଯାଏଁ ପଢ଼ିବାର। ଦେନ୍ ଆମର 3 ଘଣ୍ଟା କେବଳ ମଝିରେ ଶୋଇ ପୁଣି ସକାଳୁ ଗ୍ରାଉଣ୍ଡ ଯିବାର। ଆଉ ଏତିକି ଷ୍ଟ୍ରଗଲ୍ ପରେ ବି NDA crack ହେଇପାରିଲାନି, ଗୋଟେ ରିଗ୍ରେଟ୍ ରହିଗଲା ମନରେ। କିନ୍ତୁ NDA ପାଇଁ ଯେଉଁ ମୁଁ ପ୍ରିପାରେସନ୍ଟା କରିଥିଲି, ସେଇଟା ମୋତେ ବହୁତ ହେଲ୍ପ କଲା ସାର୍।
ଓକେ, ବହୁତ ବଢ଼ିଆ। ଯେତେବେଳେ NDA ପାଇଁ ଯେଉଁ ପ୍ରିପାରେସନ୍ ଅଛି, ମନରେ ବି ଗୋଟେ ଆଶଙ୍କା ଥିଲା ଯେ NDA clear ହେଇଥିଲେ ଭଲ ହେଇଥାନ୍ତା, ଗୋଟେ Officer entry.
ହଁ ସାର୍। ହଁ ସାର୍।
ଆଉ ଏବେ ବି ଜାଣିଥିବ ସୁରଜ ଯେ ଗୋଟେ ତୁମର ଅପରଚୁନିଟି ଅଛି ଯେ ତମେ ଯେତେବେଳେ ନର୍ସିଂ ଆସି ଗୋଟେ ମେଡିକାଲ ବ୍ରାଞ୍ଚରେ ଯାଉଛ, ବହୁତ ବହୁତ ଗୋଟେ ଭଲ ବ୍ରାଞ୍ଚ ଇଣ୍ଡିଆନ୍ ଆର୍ମିର, ତ ଏ ଭିତରକୁ ଗଲା ପରେ ତମେ ଚାହିଁଲେ ମଧ୍ୟ ଗୋଟେ ଅଫିସର ହେଇପାରିବ, ସେ ବିଷୟରେ କ'ଣ କହିବ, କେମିତି?
ହଁ ସାର୍। ମେଡ଼ିକାଲ। ହଁ ସାର୍। ସାର୍, ହଁ, ମେନଲି ତ ଆମେ ଅଫିସର ଏଣ୍ଟ୍ରି ଯିବା ପାଇଁ ଆମକୁ ସେମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର। ଆମର ଆପଣ ମାନେ ପିଲାମାନେ ଯେଉଁମାନେ ସୋଲଜର ର୍ୟାଙ୍କରେ ଏଣ୍ଟ୍ରି ମାରୁଛନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବି ଗୋଟେ ଚାନ୍ସ ରଖିଛି SSC entry. Recently ଆମର ଏକାଡେମୀରେ ଆମର କାଲାମ ଭାଇ ମାନେ SSC ଏଣ୍ଟ୍ରିରେ ଅଲ୍ ଇଣ୍ଡିଆ ର୍ୟାଙ୍କ ସାର୍ 80 କେତେ ବୋଧେ, 84 ବୋଧେ ଅଲ୍ ଇଣ୍ଡିଆ ର୍ୟାଙ୍କ।
ଯାଇଛି 84।
ତ ସେଇଟା ବି ଖୁସି ଲାଗିଲା। ଆଉ ଆଟଲିଷ୍ଟ ମୁଁ ଜାଣିନଥିଲି ଯେ ଏମିତି ସୋଲଜର ଗୋଟେ ହେଉଛନ୍ତି। ଦେନ୍ ଆହୁରି SSC ଗୋଟେ ଏଣ୍ଟ୍ରି ବି ଅଛି ଆମର ଇଣ୍ଡିଆନ୍ ଆର୍ମିରେ, ମାନେ ସୋଲଜରରୁ ଆମେ ଅଫିସର ହେଇପାରିବା। ଏମିତି ଅପରଚୁନିଟି ଆମକୁ ଗଭର୍ଣ୍ଣମେଣ୍ଟ ପ୍ରଦାନ କରୁଛି। ତ ଯଦି ହଁ ସାର୍।
ଆଗକୁ ଯାଇକରି ସେଇଟା ବି ଆଶା ରହିବ ଯେ ଭିତରକୁ ଗଲା ପରେ
ହଁ, ଯଦି କିଛି ବା NDA CDS ହେଉନି, ଦେନ୍ ଏଇଟା ବି ଟ୍ରାଏ କରିବାଟା ବେଟର୍।
କିଛି ଅଫିସର ହେବା ପାଇଁ।
ହଁ, ବେଟର୍।
ଓକେ, ଗୋଟେ ଜିନିଷ କହିବ ସୁରଜ, ଯେତେବେଳେ ପ୍ରଥମେ ରିଜଲ୍ଟ ଆସିଥିଲା, ମେଡିକାଲ ଫିଟ୍ ହେଇଥିଲ, ଦେନ୍ ଫାଇନାଲ ରିଜଲ୍ଟ ଯୋଉଦିନ ଆସିଥିଲା, ଯେତେବେଳେ ରିଜଲ୍ଟ ଆସିଲା, ପ୍ରଥମେ କାହାକୁ ଜଣେଇଥିଲ?
ହଁ ସାର୍।
ନିଜର ଖୁସିଟା ସେୟାର କାହାକୁ କରିଥିଲ ପ୍ରଥମ ଖୁସିଟା?
ସାର୍, ମୁଁ ସବୁବେଳେ ବାବାଙ୍କ ସହିତ ଏତେ ଫୋନ୍ରେ କଥା ହୁଏନି, ମମି ସହିତ ହିଁ କଥା ହୁଏ। ଆଉ ଦିନେ ବାବା ମୋତେ ବି କଲ୍ରେ କହିଥିଲେ ଯେ ମୁଁ କେଉଁଦିନ ତୋ ପାଟିରୁ ଖୁସି ଖବରଟା ଶୁଣି। ତ ଯେଉଁଦିନ ରିଜଲ୍ଟ ଆସିଲା, ସେଦିନ ବାବାଙ୍କୁ ଫୋନ୍ କଲି। ଆଉ ସାର୍, ସେଦିନ ମୋ ଆଖିରେ ଲୁହ, ବାବା ବି କାନ୍ଦି ପକେଇଲେ। ଦେନ୍ ତାପରେ ମମି କଲ୍ କଲି। ରିସେଣ୍ଟଲି ମମି କଲ୍ ଉଠେଇଲେନି, ତ ମୁଁ ଆମ ଦାଦା ଯିଏ ଥିଲେ ତାଙ୍କୁ କଲ୍ କଲି। ଦାଦା, ଦେନ୍ ଫାଷ୍ଟ ବାବା, ଦେନ୍ ବାବା, ପୁଣି ମାମାକୁ ଜଣେଇଲି।
ଓକେ, ଯେତେବେଳେ ତମେ ସୁରଜ ପ୍ରିପାରେସନ୍ ଆରମ୍ଭ କରିଥିଲ, ଯୋଉ କଷ୍ଟ ଥିଲା 2 ବର୍ଷ, ବହୁତ ବଡ଼ କଷ୍ଟ ଗୋଟେ ସାର୍ ଥିଲା, ସେ କଷ୍ଟଟା କିଛି ସେୟାର କରିବ ଯେ କେମିତି ମାନେ ନିଜକୁ ମୋଟିଭେଟେଡ୍ କରିକିରି ନିଜେ ରଖୁଥିଲ ଯେ କିଛି ପ୍ରିପାରେସନ୍ କରିବା ପାଇଁ, ନା କେମିତି, ସେ ବିଷୟରେ ଟିକେ ସେୟାର କରିବ?
ହଁ ସାର୍। ହଁ ସାର୍। ସାର୍, ଆମର ଏକାଡେମୀରେ ତ ପ୍ରଥମ କଥା ହେଲା ନିଜେ ସେଲ୍ଫ ମୋଟିଭେଟ୍। ସେଲ୍ଫ ମୋଟିଭେଟ୍ ଯେଉଁ ପର୍ଯ୍ୟନ୍ତ ନିଜେ ନ ହେବା, କେହି କେତେ ମୋଟିଭେଟ୍ କଲେ ବି ଆମେ ହେଇପାରିବାନି। ଆଉ ଆମର ଏକାଡେମୀର ପ୍ଲାଟଫର୍ମ ଗୋଟେ ଏମିତିକା ସରାଉଣ୍ଡିଂ, ମାନେ ଏଠି ସାର୍ କାନ୍ଥ ବାଡ଼ରେ ଯାହା ଲେଖା ହେଇଛି ତାକୁ ଦେଖିଲେ ମାନେ ଏନର୍ଜେଟିକ୍ ଲାଗୁଛି। ଆଉ ଆମର ସାର୍ ବି ଏଠି ଗୋଟେ ଭଲ ପ୍ରୋଗ୍ରାମ୍ ରଖିଥାଉଛନ୍ତି। ମାନେ ଆମର ସେ ପ୍ରୋଗ୍ରାମଟା ବୋଧେ ମାନେ କୋର୍ସ ସରିଲା ପରେ ସମସ୍ତଙ୍କର ଅପ୍ରିଲରୁ ଷ୍ଟାର୍ଟ ହୁଏ। ଆମର ଯେଉଁମାନେ ମାନେ ଡିଫେନ୍ସ ଏଣ୍ଟ୍ରି ମାରିଛନ୍ତି, ସେମାନେ ଆସୁଛନ୍ତି ପିଲାମାନଙ୍କ ସହିତ ମିଶି। ଆଉ ସାର୍, ଅଫିସରକୁ ସାମ୍ନାରେ ଦେଖିଗଲେ, ସେମାନଙ୍କର ଲାଇଫଷ୍ଟାଇଲ୍ ଦେଖି ଆମକୁ ବି ମୋଟିଭେଟ୍ ବହୁତ ଲାଗିଥାଏ।
ବହୁତ
ଆଉ ୟାଠୁ ଆଉ ମୋଟିଭେଟ୍ ଜିନିଷ କ'ଣ ସାର୍?
ବହୁତ ବଢ଼ିଆ।
ହଁ ସାର୍।
ଓକେ, ଯେତେବେଳେ କଳମ୍ବ ଗୋଟେ ଛୋଟିଆ ଗାଁ ବିଲଙ୍ଗ କରୁଛ, ଗାଁରେ ବହୁତ କିଛି ଆର୍ମି ଲୋକ ବି ଥିବେ ଯେଉଁମାନେ କି ସର୍ଭ କରୁଥିବେ ମାଟି ମାକୁ, ଏବଂ ସେମାନଙ୍କୁ ଦେଖିକି କିଛି ମୋଟିଭେଟେଡ୍ ଆଗରୁ ହେଇଥିଲ ନା କାହାଠୁ ମୋଟିଭେଟେଡ୍ ନିଜେ କେମିତି ହେଇଥିଲ ଇଣ୍ଡିଆନ୍ ଆର୍ମି ଯିବା ପାଇଁ?
ହଁ ସାର୍। ହଁ ସାର୍। ହଁ ସାର୍। ସାର୍, ମୁଁ ସବୁବେଳେ ଆମ ଦାଦା ଯିଏ ଏୟାରଫୋର୍ସ ଅଛନ୍ତି, ମୁଁ ତାଙ୍କୁ ହିଁ ସବୁବେଳେ ଫଲୋ କରେ।
ତାଙ୍କୁ ହିଁ।
ମାନେ ତାଙ୍କର ଲାଇଫଷ୍ଟାଇଲ୍ ଦେଖେ କେମିତି କ'ଣ ଯେ ଡିଫେନ୍ସରେ ଗଲେ ଏମିତି।
କିନ୍ତୁ ସବୁ ଜବ୍ ମାନେ ସମସ୍ତ ସବୁ ଜବ୍ ଗୋଟେ ପଟେ ରଖିବ, କିନ୍ତୁ ଡିଫେନ୍ସ ଜବ୍ ଅଲଗା। ଡିଫେନ୍ସ ବ୍ୟାକଗ୍ରାଉଣ୍ଡରୁ ଗୋଟେ ପିଲା ବିଲଙ୍ଗସ୍ କରୁଛି ମାନେ ତାକୁ ଦେଖିଲେ ହିଁ ଦୂରରୁ ଧରା ପଡ଼ିଯାଏ ସେ ଡିଫେନ୍ସ ବ୍ୟାକଗ୍ରାଉଣ୍ଡ କ'ଣ।
ଗୋଟେ ଡିସିପ୍ଲିନ୍ ପଳେଇ ଆସିବ,
ଡିସିପ୍ଲିନ୍, ହଁ ସାର୍।
ଓକେ ସୁରଜ, ଆଉ ଗୋଟେ ଜିନିଷ କହିବ, ଯେତେବେଳେ ତୁମେ ଆର୍ମି କ୍ୟାଡେଟ୍ ଯୋଉଟାକି ସିଲେକ୍ସନ୍ ହେଲା, କିଛି ଏନସିସି କିଛି ଥିଲା ନା କିଛି ଏନସିସି ନଥିଲା?
ସାର୍, ଏନସିସି ସ୍ପେଶାଲ ଏଣ୍ଟ୍ରି ଥିଲା, କିନ୍ତୁ ମୋ ପ୍ରତି ସେଇଟା ଲାଗୁନଥିଲା, କାରଣ ମୁଁ ଏନସିସି ନେଇନଥିଲି।
ନାଇଁ?
ହଁ ସାର୍।
ଓକେ, ନର୍ମାଲ ଏଣ୍ଟ୍ରି ଗୋଟେ।
ହଁ ସାର୍।
ଓକେ, ଯେତେବେଳେ ତୁମେ ଆସିଥିଲ ସାମନ୍ତରା ଏକାଡେମୀକୁ, 2021ରେ ସାମନ୍ତରା ଏକାଡେମୀକୁ ଏଣ୍ଟ୍ରି କରିଥିଲ, ଏପ୍ରିଲ 7 ବ୍ୟାଚ୍ରୁ ଆସିଥିଲ ନା କେମିତି କ'ଣ?
ସାର୍, ନାଇଁ, ଅଗଷ୍ଟ 7।
ଅଗଷ୍ଟ 7 ବ୍ୟାଚ୍ରୁ ଆସିଥିଲ।
ହଁ ସାର୍।
କେମିତି କ'ଣ ତାର ଫିସ୍ ଷ୍ଟ୍ରକ୍ଚର ଥିଲା ଏବଂ କେମିତି ଏକାଡେମୀରେ ତୁମକୁ ପଢ଼ାପଢ଼ି ପାଇଁ ଗୋଟେ ସମୟ ମିଳିଥିଲା ଏବଂ କେମିତି ୟୁଟିଲାଇଜ୍ କରୁଥିଲ?
ସାର୍, ଆମକୁ ତ ଇନିସିଆଲି 18,000 ଆମ ସବମିଟ୍ କରିଥିଲୁ ଏଠି ଆମର ନେଭି NDA SSR batch ପାଇଁ। ଆଉ ଆମର ହଷ୍ଟେଲ ଫିସ୍ 4000 ଆମକୁ ପର୍ ମନ୍ଥ ନେଉଥିଲେ। ଆଉ ଆମକୁ ଯେତିକି ବି ମାନେ ଯେଉଁ ଏକ୍ସଟ୍ରା ପ୍ରୋଭାଇଡ଼େଡ଼ ହେଉଥିଲା ସାର୍, ବହୁତ କିଛି ମାନେ ମେଟେରିଆଲ୍ ସବୁ କିଛି, ମେଟେରିଆଲ୍ ବି ବହୁତ କିଛି ହେଲ୍ପ କରୁଛି। ଦେନ୍ ଆମର ପ୍ରଥମ ଦେନ୍ ଲୁସେଣ୍ଟ ବହି, ଯେଉଁଟାକି କମ୍ପିଟେଟିଭ୍ରେ ଗୋଟେ ଭଲ ବୁକ୍ ଗୋଟେ ଜାଣିବାକୁ ଗଲେ ସମସ୍ତେ କହୁଛନ୍ତି ଲୁସେଣ୍ଟ। ଆଉ ଆମର ଯେମିତି ଆର୍ ଏସ୍ ଅଗ୍ରୱାଲର NDA math book sir ବହୁତ। ମୋର ପ୍ଲସ୍ ଟୁରେ ମୋର ମ୍ୟାଥ୍ ବି ଏତେ ବେସିକ୍ ଫଣ୍ଡା ନଥିଲା, ଫିଜିକ୍ସ ଭଲ ହେଉଥିଲା, କିନ୍ତୁ ଆମ ସାର୍ ବି ସବୁବେଳେ କହିବାର ଫିଜିକ୍ସ ଭଲ ହେଉଛି, କିନ୍ତୁ ମ୍ୟାଥ୍ ମୋର ଏତେ ମାନେ ଫଣ୍ଡା କ୍ଲିୟର୍ ନଥିଲା। ମୁଁ ନିଜର ମ୍ୟାଥ୍ ଏଇଠି ଆସିଲୁ ହିଁ କ୍ଲିୟର୍ କରିଛି। ଏମିତିକି ଯଦି ପ୍ଲସ୍ ଟୁରେ ଏକ୍ଜାମ୍ ହେଇଥାନ୍ତା, ଆମର ତ ଆମେ କୋଭିଡ଼ ବ୍ୟାଚ୍, ଆମର ଏକ୍ଜାମ୍ ହେଲାନି। ଯଦି ଏକ୍ଜାମ୍ ହେଇଥାନ୍ତା, ଦେନ୍ ମ୍ୟାଥରେ ବହୁତ କମ୍ ଆସିଥାନ୍ତା। ମାନେ ଡେଫିନେଟ୍ ଇଣ୍ଟିଗ୍ରାଲ୍ କିଛି ଜାଣିନଥିଲି, ଏଇଠି ଆସିଲା ପରେ ସାର୍ଙ୍କଠୁ ହିଁ ସବୁ ଏଗୁଡ଼ା ଶିଖିଛି।
ଓକେ, ଯେତେବେଳେ ତୁମେ ସାମନ୍ତରା ଏକାଡେମୀ ଆସିଥିଲ, ତ ଗୋଟେ ଡିଫେନ୍ସ ଯିବା ମିନ୍ସ ଇଣ୍ଡିଆନ୍ ଆର୍ମି ହଉ କିମ୍ବା ନେଭି ହଉ କିମ୍ବା ଏୟାର ଫୋର୍ସ ହଉ, ତମକୁ ସକାଳୁ ଉଠିକିରି ପରିଶ୍ରମ କରିବାକୁ ପଡ଼ିବ, ଯାହାକି ଯୋଉ ଫିଜିକାଲ ଫିଟ୍।
ହଁ ସାର୍।
ଡିଫେନ୍ସରେ ମିନ୍ସ ତମେ କ'ଣ ଫିଜିକାଲ ଫିଟ୍ ରହିବାକୁ ପଡ଼ିବ, ମେଣ୍ଟାଲ ଫିଟ୍ ରହିବାକୁ। ତ ଫିଜିକାଲକୁ ୱେରେ ଯୋଉ ଦେଖୁଥିଲ, କେତିକି ସମୟ କେମିତି ସାମନ୍ତରା ଏକାଡେମୀର ଯୋଉ ରୁଟିନଟା ଥିଲା ସକାଳୁ ଉଠିବା, କେମିତି କ'ଣ ସେଟା ସେୟାର କରିବ?
ସାର୍, ମୁଁ ପ୍ରଥମେ ଆମର ସିନିୟର ଭାଇ ଯେଉଁମାନେ, ସେମାନଙ୍କୁ ବହୁତ thanks ଜଣାଇବାକୁ ଚାହୁଁଛି, କାରଣ ସିନିୟର ମାନେ ବି ଆମକୁ ଏଠି ମାନେ ବହୁତ କେୟାର କରୁଛନ୍ତି। ଏଇଟା ଏତେ ଇଜି ନୁହଁ ଯେ ପିଲା ନିଜେ ଉଠି ଗ୍ରାଉଣ୍ଡ ଯିବାଟା, କିନ୍ତୁ ସିନିୟର ଭାଇମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି। ସେ ନିଜେ 3:30 କି 4 ଓ କ୍ଲକ୍ରେ ଉଠିବେ, ଦେନ୍ ବେଲ୍ ମାରିବେ ପିଲାମାନଙ୍କୁ ଯେ ପ୍ରିପେୟାର ହେବା ପାଇଁ, ଯିବା ପାଇଁ ଗ୍ରାଉଣ୍ଡକୁ। ଦେନ୍ 4:30ରୁ 5 ଭିତରେ ଆମେ ଗ୍ରାଉଣ୍ଡ ଆସିବୁ, ଆମର 6:30ରେ ଗ୍ରାଉଣ୍ଡ ସରିଯିବ। ତ ଗଲା ପରେ ଟିକେ ରେଷ୍ଟ, ଦେନ୍ ଆମର ଯେଉଁ ଅଛି ଆମ ମାନେ ବୁଟ ଦେବେ ଆମକୁ ଖାଇବା ପାଇଁ। ବୁଟ ଦେଲା ପରେ ଯିଏ ଯାହାର ଷ୍ଟଡି କରିବା କଥା କରିବ। ଦେନ୍ ଆଉଥରେ ପୁଣି 10:30ରେ କ୍ଲାସ୍ ଷ୍ଟାର୍ଟ ହେବ ସାର୍, ଆଉ 1:30ରେ ସରିବ। ହଁ, 1:30 ପର୍ଯ୍ୟନ୍ତ କ୍ଲାସ୍।
ଓକେ, ତାପରେ ଲାଇବ୍ରେରୀ ତମେ ଯୋଉ ପଢ଼ାପଢ଼ି କରୁଥିଲ, କେମିତି ୟୁଟିଲାଇଜ କରୁଥିଲ ଲାଇବ୍ରେରୀଟାକୁ, ସମୟ କେମିତି ଦଉଥିଲ?
ହଁ ସାର୍, ଲାଇବ୍ରେରୀ ତ ବହୁତ ହେଲ୍ପ କରୁଛି ଆମକୁ। ଏବେ ମୁଁ ରିସେଣ୍ଟ ମାନେ ମୁଁ ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଏକ୍ଜାମ୍ ଦେବା ଯେଉଁ ଏକ୍ଜାମ୍ ଥିଲା ମୋର, ମୁଁ କ୍ଲାସ୍ ଆମର 10:30ରେ ଷ୍ଟାର୍ଟ ହେବାର, 1:30ରେ ସରିବାର। ତ 1:30 ସରିଲା ପରେ ଖାଇକିରି ମୁଁ ପୁଣି ଲାଇବ୍ରେରୀ ରହିଯିବାର। ଆମର ରାତିରେ ପୁଣି ଖାଇସାରିଲା ପରେ 8:30ରେ ରୁମ୍କୁ ଯିବାର। 8:30ରେ ଗଲା ପରେ 11:30 ଯାଇ ପଢ଼ାପଢ଼ି କରି ପୁଣି ଶୋଇବାର, ଯେହେତୁ ସକାଳୁ ଗ୍ରାଉଣ୍ଡ ରହିଥାଏ।
ଓକେ ସୁରଜ, କହିବ ବାପାଙ୍କର ମନରେ ମାନେ ସ୍ୱପ୍ନ ଥିଲା ତମେ ଡିଫେନ୍ସରେ ପାଇବା, ନା ଘରେ କାହାର ଗୋଟେ ସ୍ୱପ୍ନ ଥିଲା ଗୋଟେ ଡିଫେନ୍ସରେ ପାଇବା, ନା ତମ ନିଜର ଗୋଟେ ସ୍ୱପ୍ନ ଥିଲା ଡିଫେନ୍ସ?
ସାର୍, ଆମ ଘରେ ମୋତେ କିଏ ବି କେବେ କିଛି କହୁନି ଯେ ତୁ ଏଇଟା କରେ, ସେଇଟା କର ବୋଲି। ଆମ ଘରେ ଏତେ ବି ଏଜୁକେଟେଡ଼ କିଏ ନାହାନ୍ତି। ତ ମୁଁ ଆଜି ଏଇ ପ୍ଲାଟଫର୍ମରେ ଯେଉଁ ଯାଏଁ ଆସିଛି, ମୁଁ ନିଜେ ହିଁ ମାନେ ବାବା ମା କହିଦେବାର ଯେ ତୁ ଯେଉଁଟା କରୁଛୁ କରେ, ଆମେ ତ ସପୋର୍ଟ କରୁ। କିନ୍ତୁ ସେ ଏତେ ମାନେ ମାଇଣ୍ଡ ତାଙ୍କର ମାନେ ଏତା କରିବାର ନାହିଁ ଯେ କ'ଣ ନା ପିଲା କ'ଣ କରିବ, କେଉଁଠି ଯିବ। ଏଣିକି ସାର୍, ମୁଁ ଏକାଡେମୀ ଜଏନ୍ ହେବାର 2 ବର୍ଷ ହେଲାଣି, କିନ୍ତୁ ବାବା ମା ଥରେ ବି ଏଠି ଆସିନାହାନ୍ତି। ଆଉ ଏଇଟା ମୋ ପାଇଁ ଗୋଟେ ଖୁସି ଖବର, ଯେହେତୁ ଫେଲିସିଟେସନ୍ ହେବ, ମୁଁ ଫାର୍ଷ୍ଟ ଟାଇମ୍ ବାବା ମାଆଙ୍କୁ ଆଣି ଠିଆ କରି ଏଇଠି। ଆଉ ମନରେ ବି ଗୋଟେ ବହୁତ ଖୁସି ଅଛି। ମୁଁ ମମିକି ବି କହିଥିଲି ଯେ ଏବେ ନ ଯାଅ, ଯେଉଁ ଫେଲିସିଟେସନ୍ ହେବ ସେବେ ଆମେ ମିଶିକି ଆସିବା ବୋଲି କହିଥିଲି।
ସମସ୍ତେ ଗୋଟେ ଆସିକି ଏକାଡେମୀରେ ରହିବା। ଓକେ, ଯେତେବେଳେ ସୁରଜ, ଯେତେବେଳେ ବାପା ତମକୁ ମାନେ ଯୋଉ 1 ଇୟର କି ଦେଢ଼ ବର୍ଷ ତମେ ଯୋଉ ପ୍ରିପାରେସନ୍ କଲ ଏକାଡେମୀରେ, 4200 ତମର ଫିସ୍ ଷ୍ଟ୍ରକ୍ଚରଟା ଥିଲା, ଯୋଉଟା କି ହଷ୍ଟେଲ ଫିସ୍, କୋର୍ସ ଫିସ୍ 18,000, ବାକି 4200। ସେଟା କେମିତି ବାପା ମାନେ ନିଜକୁ ମାନେ ନିଜେ ଜଣେ ଚାଷୀ ହେଇକି ତମକୁ କେତିକି ମାନେ ସପୋର୍ଟ କରୁଥିଲେ, ମାନେ ଫାଇନାନ୍ସିଆଲରେ ତମକୁ କେତିକି ସପୋର୍ଟ କରୁଥିଲେ ବାପା?
ସାର୍, ସପୋର୍ଟ ମାନେ ଆମର ଯେଉଁ କହୁଥିଲି ମୋ ଜାଗା ଗୋଟେ ବିକା ହେଇଥିଲା, ସେତିକିରେ ସାର୍ ଯେତିକି ମାନେ ରହିବା କଥା ହେଇଗଲା। ଦେନ୍ ମୁଁ ଏଗୁଡ଼ା ରିଭିଲ୍ କରିନି କାହାକୁ, କିନ୍ତୁ ସେମାନେ ଏମିତି କ୍ରାଇସିସ୍ ଦେଖାଦେଲୁ, ମୁଁ ଆମର ମେ ମାସରେ ପଳେଇଥିଲି ଘରକୁ। ଦେନ୍ ଏବେ ପୁଣି ଯେତେବେଳେ ଗାଁରେ ସାର୍ ପ୍ରିପେୟାର ହେଇଗଲାନି ସାର୍ ଟୋଟାଲ୍, ମାନେ ମାଇଣ୍ଡ ସବୁବେଳେ ଡାଇଭର୍ଟ ହେବାର। ତ ସାର୍ ସବୁବେଳେ କହୁଛନ୍ତି ବି କଣ୍ଟିନ୍ୟୁ, ମାନେ କମ୍ପିଟେଟିଭ୍ ଏକ୍ଜାମ୍ ମିନ୍ସ ଗୋଟେ କମ୍ପିଟେଟିଭ୍ ଦୁନିଆ, ତ ତୁମେ ଏଇଠି କଣ୍ଟିନ୍ୟୁଅସଲି ପ୍ରିପାରେସନ୍ କରିବାକୁ ପଡ଼ିବ, ଆଉ ଅଧାରେ ଛାଡ଼ିକି ପଳେଇଲେ ସାର୍ କିଛି ହେବନି। ମୁଁ ସେମିତି ପଳେଇଥିଲି ଗାଁକୁ। ଯେତେବେଳେ ମୋତେ ଫିଲ୍ ହେଲା ଯେ ମୁଁ ମୋର ଟ୍ରାକ୍ରୁ ପୁରା ହଟିଯାଇଛି, ପୁଣି ମୁଁ ଡିସେମ୍ବର ରିଟର୍ଣ୍ଣ କଲି।
ରିଟର୍ନ ଡିସେମ୍ବର କଲା ପରେ ଗୋଟେ ଫାଷ୍ଟ ଯେହେତୁ ମୋର ସାଙ୍ଗସାଥି ମାନେ ସାର୍ ଅଗ୍ନିବୀର କ୍ଲିୟର କରିଥିଲେ ଆର୍ମି, ସେମାନେ ଦେଖି ପ୍ରଥମେ ମୋତେ ଟିକେ ଡିମୋଟିଭେଟ୍ ଲାଗିଲା, କାହିଁକିନା ସେମାନେ ଆଜି ଏ ଷ୍ଟେଜ୍ରେ ଅଛନ୍ତି, ଯେହେତୁ ମୋ ତୁଲେ ପଢ଼ୁଥିଲେ ସେମାନେ, ଆଉ ମୋର ଆଜି ଷ୍ଟାଣ୍ଡାର୍ଡ଼ କ'ଣ, ସେମାନଙ୍କ ଷ୍ଟାଣ୍ଡାର୍ଡ଼ କ'ଣ, ଏମିତି ଟିକେ ଡିମୋଟିଭେଟ୍ ଲାଗିଲା। ତ ଦେନ୍ ମୁଁ ଧୀରେ ଧୀରେ ତାକୁ ମାନେ ସାର୍ ଆମର ଗ୍ରାଉଣ୍ଡ ସାର୍ କହୁଛନ୍ତି, ଗ୍ରାଉଣ୍ଡ ଗଲେ ମାଇଣ୍ଡ ସବୁବେଳେ ଭଲ ରହେ। ଦେନ୍ ଗ୍ରାଉଣ୍ଡ ଗଲେ ଏମିତି ସବୁବେଳେ ଯିବାର, ଏମିତି ଧୀରେ ଧୀରେ ମାଇଣ୍ଡ ମୋର ମେକଅପ୍ କଲି ଆଣ୍ଡ ଏୟାରଫୋର୍ସ ପାଇଁ ପ୍ରିପେୟାର ହେଲି। ତ ଏୟାରଫୋର୍ସର ରିଟର୍ନ ତ ହେଲାନି, କିନ୍ତୁ ନର୍ସିଂ ଆସିଷ୍ଟାଣ୍ଟ ହେଇଗଲା ସାର୍।
ବହୁତ ବଢ଼ିଆ। ଓକେ, ଗୋଟେ ଜିନିଷ କହିବ ସୁରଜ, ଯେତେବେଳେ ମୁଁ ମଝିରେ ତମକୁ ଦେଖିଥିଲି ଥରେ ଯେ ମାନେ ଡିମୋଟିଭେଟ୍ ହେଇକିରି ଘରକୁ ବି ପଳେଇଥିଲ, ତାପରେ ତମେ ରିଟର୍ନ କରିଥିଲ, back to bounce to back ହେଇଥିଲା ଗୋଟେ।
ହଁ ସାର୍। ହଁ sir. ହଁ ସାର୍।
ତ ସେତେବେଳେ ମାନେ କ'ଣ ପାଇଁ ତମେ ଘରକୁ ଯୋଉ ଯାଇଥିଲ, କ'ଣ ପାଇଁ ମାନେ କ'ଣ ତମକୁ ଗୋଟେ ଫିଲ୍ ହେଇଥିଲା? ମାନେ ଘରର ପରିସ୍ଥିତି ତମକୁ କିଛି ସପୋର୍ଟ କରୁନଥିଲା ନା କ'ଣ ପାଇଁ ତମେ ଘରକୁ ଯୋଉ ପଳେଇଥିଲ?
ହଁ ସାର୍। ଘରେ ପରିସ୍ଥିତି ସାର୍ ସମସ୍ତେ ସପୋର୍ଟ କରୁଥିଲେ, କିନ୍ତୁ ଯେହେତୁ ସାର୍ ଘରେ ମୋର ଏଜ୍ ହେଲାଣି, ରେସ୍ପନ୍ସିବିଲିଟି ମୋର ଅଛି ଗୋଟେ ବି, ଘରେ ସାର୍ ଏଫର୍ଟ କରିପାରୁନଥିବେ, ମୁଁ ଏଠି ରହିବାଟା ହେଲେ ସେମିତି ମୋ ପ୍ରତି ଟିକେ ଏତା ଲାଗିଲା, ତେଣୁ ମୁଁ ପଳେଇଥିଲି ଘରକୁ। ଦେନ୍ ପୁଣି ଆସିଲି ଏବେ।
ଆସିବାର ଓନ୍ଲି 2 ମନ୍ଥସ୍ ଭିତରେ ରିଜଲ୍ଟ ଆସିଛି।
ହଁ ସାର୍। ମୁଁ ଘରେ ବି କହିକି ବାବା ମାଆଙ୍କୁ ଆସିଥିଲି ଯେ ମୋତେ ଛାଡ଼ ଏକାଡେମୀ, ଏବେ ମୁଁ କିଛି ନା କିଛି ଗୋଟେ ଆଚିଭ୍ କରିକି ଆସିବି ବୋଲି ମୁଁ କହିକି ଆସିଥିଲି ଘରେ ବି।
କହିକି ଆସିଥିଲ, ବାକି ସେଟା ସକ୍ସେସ୍ ବି ହେଇଛି।
ହଁ। ହଁ ସାର୍।
ଓକେ, ଗୋଟେ ଜିନିଷ କହିବ, ଯୋଉ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ରହିଛି ଷ୍ଟଡି, ମାନେ କ୍ଲାସରୁମ୍ ଷ୍ଟଡି ଆଉ ଗୋଟେ ହେଉଛି ଅନଲାଇନ୍ ଷ୍ଟଡି, ଦୁଇ ପ୍ରକାର ଷ୍ଟଡି ରହୁଛି, ଗୋଟେ ହେଉଛି ଅନଲାଇନ୍, ଗୋଟେ ହେଉଛି କ୍ଲାସରୁମ୍।
ହଁ ସାର୍। ହଁ। ହଁ ସାର୍। ହଁ ସାର୍।
କୋଭିଡ ପରଠୁ ଗୋଟେ ଅନଲାଇନ୍ର ଗୋଟେ ମାହୋଲ କ୍ରିଏଟ୍ ହେଇଥିଲା, ବାକି ବର୍ତ୍ତମାନ ଯେତେବେଳେ କୋଭିଡ ସରିଯାଇଛି, ପାଣ୍ଡାମିକ୍ ସରିଲା ପରେ ବର୍ତ୍ତମାନ ଅଫଲାଇନ୍ ଅଛି।
ହଁ ସାର୍। ହଁ ସାର୍।
ତମେ ପଢ଼ିଥିଲ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ଜାଗାକୁ ଚୁଜ୍ କରିଥିଲ, କିନ୍ତୁ ତମେ ଏବେ ଭିଉଅର୍ସ ମାନଙ୍କୁ କହିବ ଯେ ତମ ମତରେ ଅନଲାଇନ୍ଟା ଭଲ ୟା ଅଫଲାଇନ୍ଟା ଭଲ?
ଦୁଇଟା ପଢ଼ୁଥିଲ। ହଁ ସାର୍, ମୋ ମତରେ ତ ଅଫଲାଇନ୍ଟା ହିଁ ଭଲ, କାହିଁକିନା ଅନଲାଇନ୍ରେ ପିଲା ମୋବାଇଲ୍ ଆଡ଼ିକ୍ସନ୍ ଅଧିକ ହେଇଯାଉଛି, ମାନେ କ୍ଲାସ୍ ଯେତିକି କରୁନାହାନ୍ତି, ମୋବାଇଲ୍ ଆଡ଼ିକ୍ସନ୍ରେ କିଛି ମାନେ ଏକ୍ସଟ୍ରା ଜିନିଷ ବି ଦେଖିଥାଉଛନ୍ତି, ମାନେ ଏମିତିକି ସର୍ଟ ଫର୍ଟ କିଛି ବି, ଆଉ କ୍ଲାସ୍ ଏତେ ବି କରିନଥାନ୍ତି। ଏବଂ ଅନଲାଇନ୍ରେ ସାର୍ ସେମାନେ ମେଟେରିଆଲ୍ ଏତେ ଭାଷ୍ଟ ରଖିଦେଉଛନ୍ତି, ମାନେ ମେଟେରିଆଲ୍ ସଫିସିଏଣ୍ଟ ହେଉନି, ତ ପିଲା ତାକୁ ବାଇହାର୍ଟ କରିବାଟା ଇଜି ହେଉନି। ଆଉ ଆମର ଏଇଠି ଯେତିକି ଦିଆହେଉଛି ସେତିକି ମାନେ ସଫିସିଏଣ୍ଟ ମେଟେରିଆଲ୍, ଆଉ ଯେଉଁଟାକି ପୁରା ପ୍ରପର୍ ୟୁଟିଲାଇଜ୍ ବି ହେବ, ଆଟଲିଷ୍ଟ ବେସିକ୍ଟା କ୍ଲିୟର୍ ହେବ ସାର୍।
ଓକେ, ବହୁତ ବଢ଼ିଆ ଥିଲା ସୁରଜ। ଆଉ ଗୋଟେ ଜିନିଷ କହିବ, ଯେତେବେଳେ ମାନେ କୋଭିଡ ସରୁ ସରୁ ତମ ରିଜଲ୍ଟରେ କୋଭିଡରେ ପାସ୍ ଆଉଟ୍ ହେଇଥିଲ, ଦେନ୍ ପୁଣି ନର୍ସିଂ ଆସିଷ୍ଟାଣ୍ଟ କ୍ଲିୟର ସାଙ୍ଗେ ସାଙ୍ଗେ, ତ ପିଲାମାନେ ଯେଉଁ ଅଛନ୍ତି, ଗାଁ ପିଲାମାନେ ଅଛନ୍ତି, ମାନେ ତମେ ଯେତେବେଳେ ଗୋଟେ ସକ୍ସେସ୍ ଷ୍ଟୋରିରେ ପହଞ୍ଚି ଯାଇଛ, ନିଜର ଆର୍ମିରେ ସକ୍ସେସ୍ ବି ହେଇଛ, ସେମାନଙ୍କୁ କେମିତି ଗାଇଡ଼ କରିବ, ମାନେ ଆଗକୁ ଯିବା ପାଇଁ ସେମାନଙ୍କୁ କେମିତି ମୋଟିଭ ଦେବ ସେମାନଙ୍କୁ?
ହଁ ସାର୍। ହଁ ସାର୍। ହଁ ସାର୍। ସାର୍, ଏମିତି ଯେମିତି ଆମର ସାର୍ ପିଲାମାନେ ଜଏନ୍ କରୁଛନ୍ତି, ସେମିତି ଏକାଡେମୀ ସାର୍ ବି କହିଥିଲେ ଆପ୍ରୋଚିଂ ସାର୍ ଏଜ୍ ସାର୍ ମୁଁ ଏଠି ମାନେ ସକ୍ସେସ୍ ପାଇଛି, ତ ମୋର ବି ସାର୍ ମାନେ ପ୍ରେଫରେନ୍ସ ମାନେ ରହୁଛି କିଛି ରେସ୍ପନ୍ସିବିଲିଟି ଯେ ମୁଁ ବି ଏକାଡେମୀର ସପୋର୍ଟରେ କିଛି କହି। ସାର୍, ମୁଁ ବି ପିଲାମାନଙ୍କୁ କହୁଛି ଯେ ବହୁତ ବହୁତ ପିଲା ବି କହୁଛନ୍ତି ଯେ ସାମନ୍ତ ଏକାଡେମୀ ବି ପଢ଼ାଯାଏନି, କିନ୍ତୁ ମୁଁ ତାଙ୍କୁ ଗୋଟେ କଥା କହିଥାଏ ଯେ କେଉଁ ଏକାଡେମୀ କି ପ୍ଲାଟଫର୍ମ ତୁମକୁ କେବେ ଯେଉଁ ପର୍ଯ୍ୟନ୍ତ ତମେ ନିଜେ ପଢ଼ିନ।
ନିଜେ ପ୍ରିପାରେସନ୍
ଆଉ ସାମନ୍ତ ଏକାଡେମୀ ଏମିତି ନୁହଁ ଯେ ତୁମକୁ ସାର୍ ମାନେ ସିଲେକ୍ସନ୍ କରିଦେବ, ଏଇଟା ଗୋଟେ we sir, ମାନେ ତୁମେ ଯଦି ପଢ଼ିଛ, କିନ୍ତୁ ସାର୍ ମାନେ ଆମକୁ ସେଇଠି ଆଉ ଟିକେ ଅଲଗା ଏକ୍ସଟ୍ରା ଏଫର୍ଟ ଦେବେ, ଯାହାଦ୍ୱାରା ଆମେ ସକ୍ସେସଟାକୁ ବହୁତ ଇଜିଲି ପାଇପାରିବା।
ଇଜିଲି ପାଇବ। ଓକେ, ଯେତେବେଳେ ବାପା ମାଆଙ୍କର ସପୋର୍ଟରେ ତମେ ମଧ୍ୟ ସକ୍ସେସ୍ ପାଇଛ, ଏବେ ବର୍ତ୍ତମାନ ବାପା ମା ଏବଂ ବନ୍ଧୁବର୍ଗ, ତମର ଯୋଉ ଘରର ପରିବାର ଅଛନ୍ତି ଏବଂ ସାହି ପଡ଼ିଶା ଲୋକ ଅଛନ୍ତି, ସେମାନେ କିପରି ଭାବରେ ମାନେ ଖୁସି ଅନୁଭବ କରୁଛନ୍ତି ତମର ସକ୍ସେସ୍ ରିଜଲ୍ଟକୁ ନେଇକି?
ହଁ ସାର୍। ସାର୍, ଏବେ ମାନେ ଆମ ଗାଁରେ କିଏ ଏମ୍ସି ପାଇନଥିଲେ, ଫାର୍ଷ୍ଟ ଟାଇମ୍ ମୁଁ ଆର୍ମିର ମେଡ଼ିକାଲ କର୍ପସରେ ପାଉଛି, ଏବଂ ନେଭିରେ ଜଣେ ଅଛି ମେଡ଼ିକାଲ କର୍ପସ ଏବଂ ଏୟାରଫୋର୍ସରେ 2 ଜଣ, ଆଉ ମୁଁ କି ଯିଏକି ଫାର୍ଷ୍ଟ ଟାଇମ୍ ଏବେ ଏମ୍ସି କ୍ଲିୟର କରିଛି। ତ ଯେବେ ଗାଁକୁ ମୁଁ ଏବେ ଯେଉଁ ଯାଇଥିଲି ଡକ୍ୟୁମେଣ୍ଟ ସବୁ ବନେଇବା ପାଇଁ, ସାର୍ ବହୁତ ରେସ୍ପେକ୍ଟ ସାର୍।
ବହୁତ ରେସ୍ପେକ୍ଟ ସମସ୍ତଙ୍କ ମନରେ, ଘର ଲୋକମାନେ ବି ବହୁତ ଖୁସି ଅଛନ୍ତି।
ହଁ ସାର୍, ସମସ୍ତ ମନ। ହଁ ସାର୍, ଇଭେନ୍ ସାର୍ ବାବା ମମି କି ଯେଉଁମାନେ ସାର୍ ଏତେ ପଚାରୁନଥିଲେ, ସେମାନେ ବି ମୋ ଆଗରେ ଆସି ପଚାରିଲେ, ଆହୁରି ଖୁସି କଥା କ'ଣ।
ଓକେ, ବହୁତ ଗୋଟେ ସୁରଜ, ଗୋଟେ ଜିନିଷ ତମେ କ୍ଲିୟର କରିବ, ଏଇଟା ଭିଡ଼ିଓ ମାଧ୍ୟମରେ କହିବାକୁ ଚାହିଁବ ଯେ କଳମ୍ବ ଗ୍ରାମବାସୀ, ତମର ଯୋଉ ସାହି ପଡ଼ିଶା ଅଛନ୍ତି, ବନ୍ଧୁବର୍ଗ, ଭିଡ଼ିଓ ମାଧ୍ୟମରେ କହିବ ସେମାନଙ୍କୁ, କିଛିଟା ସେୟାର କରିବାକୁ ଚାହୁଁଛ ସେମାନଙ୍କୁ, ତାଙ୍କର ଖୁସି ମୁହୂର୍ତ୍ତଟା କ'ଣ ସେୟାର କରିବାକୁ ଚାହୁଁଛ?
ହଁ ସାର୍। ହଁ ସାର୍, ସମସ୍ତେ ଖୁସି ଅଛନ୍ତି, ସାହି ପଡ଼ିଶା ସବୁ ବହୁତ ଖୁସି, କିନ୍ତୁ ଏମିତି କହୁନାହାନ୍ତି ଗାଁ ଗହଳିରେ କିଛି ରହୁଛନ୍ତି ସାର୍ ଯେଉଁ ମାନେ ଲ୍ୟାକ୍।
ଆଗରୁ ସେମାନେ କିଛି ମାନେ ତମକୁ ମାନେ ଟାଇଟ୍ ଉପରେ କିଛି କରୁଥିଲେ ଯୋଉଟା ହେଇନଥିଲା ବର୍ଷେ 2 ବର୍ଷ?
ହଁ ସାର୍, କହିବାର ତ ମାନେ ଆମ ବାବାଙ୍କର ସେମିତି ସିଚୁଏସନ୍ ଦେଖି ବାବା ଏମିତି ହେଲେଣି, ପିଲାମାନଙ୍କୁ କାହିଁ ପଢ଼ଉଛନ୍ତି, ଏମିତି କହିବାର।
ମାନେ ଗୋଟେ ଗାଁ ଲୋକମାନଙ୍କର ଗୋଟେ ଷ୍ଟୋରି ଥାଏ କ'ଣ ଯେ ବାପା ତ ସୁରତରେ କାମ କରନ୍ତି, ପୁଅ କିଛି କରିପାରିବନି, ଏଇଟା ଗୋଟେ ଅଛି।
ହୁଁ। ହଁ ସାର୍। ହଁ ସାର୍।
ତମେ ଗୋଟେ ଏକ୍ଜାମ୍ପଲ ପାଲଟି ଯାଇଛ ଗାଁରେ, ମାନେ ସମସ୍ତେ ବି କହନ୍ତି ଯେ ବାପା ତ କିଛି ପାଠ ପଢୁନି କି ମା କିଛି ପାଠ ପଢୁନି, ତ କାହିଁକି ପୁଅକୁ ଏତେ ମଣିଷ କରିପାରିବ, କିଛି କରିପାରିବନି ଭାବନ୍ତି, କିନ୍ତୁ ତମେ ଯୋଉ ସକ୍ସେସଟା ଦେଖେଇଛ ସେମାନେ ନିଜେ ବି ମାନେ ମୁହଁ ତୋଡ଼ ଜବାବ ଗୋଟେ ହେଇଯାଇଛି।
ହଁ ସାର୍। ହଁ ସାର୍। ହଁ ସାର୍। ହଁ ସାର୍। ସାର୍, ଜଣେ ତ ସାର୍ ଫେସ୍ ଟୁ ଫେସ୍ ଆମ ମାମାକୁ କହିଲା ଗଭର୍ଣ୍ଣମେଣ୍ଟ ଚାକିରି ଥୁଆ ହେଇଛି, ମିଳିଯିବ ବୋଲି।
ତ ଏବେ ଯେତେବେଳେ ରିଜଲ୍ଟ ଅଛି, ତା ମୁହଁରେ ମାନେ ବହୁତ ବଡ଼ ଖୁସି ଥାଏ, ସେ ବି ମାନେ ଭାବି ପାରିନନି କୋଉଟେ ଗୋଟେ ଲେଭେଲରେ।
ହଁ ସାର୍। ହଁ ସାର୍।
ଓକେ, ବହୁତ ବଢ଼ିଆ ସୁରଜ। ଆଉ ଗୋଟେ ଜିନିଷ କହିବ ସୁରଜ, ଯେତେବେଳେ ମାନେ ସାମନ୍ତରା ଏକାଡେମୀର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି କିମ୍ବା ଯେଉଁ ସାର୍ ମାନେ ଅଛନ୍ତି, ଯେଉଁ ପଢ଼ାପଢ଼ି ଟିଚିଂ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ବିଷୟରେ ଟିକେ ସେୟାର କରିବ, କେମିତି କ'ଣ ପଢ଼ାନ୍ତି, ସେମାନଙ୍କ ଷ୍ଟାଇଲ୍ କେମିତି ଥାଏ?
ହଁ ସାର୍। ସାର୍, ପଢ଼ାପଢ଼ି ଷ୍ଟାଇଲ୍ ତ ସମସ୍ତଙ୍କର ଭଲ ଥାଏ ସାର୍। ଆଉ ମୁଁ ସ୍ପେଶାଲ୍ thanks ଦେବାକୁ ଚାହୁଁଛି ଆମର ସାର୍ ଦେବେ ସାର୍, ମୋର ସବୁବେଳେ ଆଇଡ଼ିଆଲ୍। ଆଉ ସାର୍ଙ୍କୁ ସାର୍, ସାର୍ଙ୍କ ପାଖରେ ଠିଆ ପାଇଁ ମୋତେ ବହୁତ ଡର ବି ଲାଗେ।
ହୁଁ ହୁଁ
ମୁଁ ମୁହଁ ବି ସେ କେବେ ଫେସ୍ ଟୁ ଫେସ୍ ସାର୍ଙ୍କୁ ଦେଖି କଥା ହେବାକୁ ମୋତେ ଡର ଲାଗେ। ଦେବେ ସାର୍ ମୋର ମାନେ ମୁଁ ଏକାଡେମୀରେ ପାଦ ଦେଲାଠୁ ଦେବେ ସାର୍ଙ୍କୁ ମୋର ଆଇଡ଼ିଆଲ୍ ମାନି ଦେଇଛି। ଆଉ ସେ ବି ମୋତେ ମୋଟିଭେଟ୍ କରିବାରେ ବହୁତ ହେଲ୍ପ କରିଛନ୍ତି। ଆଉ ଆମର ସାର୍ ପ୍ରଶାନ୍ତ ସାର୍ ବି, ସାର୍ ଆପଣ ବହୁତ ହେଲ୍ପ କରିଛନ୍ତି ସାର୍ ମୋଟିଭେଟ୍ ଏକାଡେମୀରେ। ସାର୍ ମୋଟିଭେଟ୍ କରିବା ପାଇଁ ହେଲେ ଆପଣ ଗୋଟେ, ଦେବେଶ ସାର୍ ଗୋଟେ, ସାର୍ ବହୁତ ଭୂମିକା ଗ୍ରହଣ କରିଛନ୍ତି ସାର୍।
ବହୁତ ବଢ଼ିଆ। ଓକେ, ଆଉ ଗୋଟେ ଜିନିଷ କହିବ ସୁରଜ, ଲାଷ୍ଟ କ୍ୱେଶ୍ଚିନ୍ ରହିବ ମୋ ତମ ପାଇଁ ଯେ ସକ୍ସେସର ଯେତେବେଳେ ପାଦଦେଶରେ ପହଞ୍ଚି ଯାଇଛ, ନର୍ସିଂ ଆସିଷ୍ଟାଣ୍ଟ ଯେଉଁଟାକି ଏମ୍ସ ଆର୍ ମେଡ଼ିକାଲ କଲେଜ ପହଞ୍ଚ, ଯେତେବେଳେ ଶେଷ ପାଦଦେଶରେ ପହଞ୍ଚିତ, ଯେଉଁ ସକ୍ସେସର ଗୋଟେ ମୂଳ ମନ୍ତ୍ର ଥାଏ, ମାନେ ସେ ମୂଳ ମନ୍ତ୍ରକୁ ଫଲୋ କରିକି ତମେ ଆଜି ସକ୍ସେସରେ ପହଞ୍ଚିଛ, ମାନେ ଗୋଟେ ରୁଟିନ୍ ଥାଏ, ସେ ରୁଟିନ୍ଟା ତମେ ବର୍ତ୍ତମାନ ସେୟାର କରିବ ପିଲାମାନଙ୍କ ପାଇଁ ଯେ କେମିତି ରୁଟିନ୍ ଥିଲା, ମାନେ ସକାଳୁ ଧରିକିରି ସନ୍ଧ୍ୟା ଯାଏଁ ଯାହାକି ତମେ ଘଣ୍ଟେ ରାତି ପର୍ଯ୍ୟନ୍ତ ପ୍ରିପାରେସନ୍ କରୁଥିଲ, କେମିତି କ'ଣ ଷ୍ଟାଣ୍ଡାର୍ଡ ଥିଲା ସେ ଭିତରେ ତମେ ସେୟାର କର ଯେ କେମିତି ତମର ପଢ଼ା ୱେଟା ଥିଲା, ସେଇଟାକୁ ପିଲା ଫଲୋ କରିବେ ଯେମିତି।
ହଁ ସାର୍। ହଁ ସାର୍। ହଁ ସାର୍। ହଁ ସାର୍। ହଁ ସାର୍। ସାର୍, ଆମର ଅନିଲ ସାର୍ ସବୁବେଳେ ବି କହିଥାନ୍ତି, ଲିଅନ୍, ରିଭାଇଜ୍ ଆଣ୍ଡ ପ୍ରାକ୍ଟିସ୍, ଜିକେର ଏଇଟା ମୂଳ ମନ୍ତ୍ର। ଜିକେ ନାହିଁ, ଯେଉଁଟା ବି ଆପଣ ପଢ଼ିବେ, ଲିଅନ୍, ରିଭାଇଜ୍। ଯେଉଁଟା ପଢ଼ୁଛନ୍ତି ତାକୁ ନ ଦେଖି ବାରମ୍ବାର ଲେଖନ୍ତୁ। ଲେଖିବା ତ ଯେତିକି ମନେ ରହେ, ପଢ଼ିବା ଦ୍ୱାରା ସେତେ ମନେ ରହେନି ଅଧିକ। ଆଉ ଏମିତି ଆମର ଅନିଲ ସାର୍, ଦେନ୍ ଆନନ୍ଦ ସାର୍ ବି ଜିକେ। ଆନନ୍ଦ ସାର୍ ତ କହିବାକୁ ଗଲେ ସାର୍ ଜ୍ଞାନର ଭଣ୍ଡାର। ସେ ମାନେ ଆମର ଜିକେ ଯେଉଁ ମେଟେରିଆଲ୍ ଡିସ୍କସନ୍ ଟାଇମ୍ରେ ସେ ବହୁତ ଆର୍ଟିକଲ୍, ମାନେ ଯେଉଁଟା ନଥିବ ଜିକେ ମେଟେରିଆଲରେ, ତାହା ବି ରିଭିଲ୍ କରିଦେବେ। ମାନେ ଆମେ ଭାବିବାର ବହୁତ ସାର୍ ଟ୍ୟାଲେଣ୍ଟ ଅଛି ସାର୍ଙ୍କର ବି ବହୁତ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ କହିବ, ମାନେ ଭିଉର୍ସ ମାନଙ୍କୁ କହିବ ତମର ଯୋଉ ଫଣ୍ଡା ଥିଲା, ମାନେ ପଢ଼ାର ୱେଟା ଥିଲା, ସେଇଟା ସେୟାର କରିବ କେବଳ।
ହଁ ସାର୍। ହଁ ସାର୍, ମୋର ପଢ଼ା ହୁଏ ମାନେ ଏମିତି ପିଲା ନର୍ମାଲ୍ ଯେମିତି କରୁଛନ୍ତି ସେମିତି କରୁଛନ୍ତି, କିନ୍ତୁ ମୁଁ ଟିକେ ଏକ୍ସଟ୍ରା ଏଫର୍ଟ ଦେଉଥିଲି ଯେଉଁ।
କେମିତି କ'ଣ ମାନେ ଟାଇମିଂ ତମର କ'ଣ ଥିଲା, ସକାଳୁ କେତେଟା ଉଠୁଥିଲ, କେମିତି ଟାଇମ୍ ଟେବୁଲ୍ ବନେଇଥିଲ, ମାନେ ଯେତେବେଳେ ମାନେ ରିଭିଲ୍ ହେଇଥିଲା ତମର ଯେ ସକ୍ସେସ୍, ମାନେ ପାଦଦେଶରେ ପହଞ୍ଚିଲ ଯେ ମେଡ଼ିକାଲ ଫିଟ୍, ଫିଜିକାଲ ଫିଟ୍ ହେଇଥିଲ, କେମିତି ତମର ରୁଟିନ୍ କେମିତି ଥିଲା?
ହଁ ସାର୍। ହଁ ସାର୍। ସାର୍, ମୋର ସବୁବେଳେ ମୁଁ ମାଇଣ୍ଡରେ ଗୋଟେ ଜିନିଷ ରଖିଥାଏ, ସବୁଦିନ ପ୍ରତିଦିନ ସବୁ ସବଜେକ୍ଟ ଘଣ୍ଟା ଘଣ୍ଟାଟେ ପଢ଼ିବା ସାର୍।
ହୁଁ ହୁଁ
ଆଉ ଆଜି ଏମିତି ନୁହଁ ଯେ ଆଜି ଏ ସବଜେକ୍ଟଟା ପୁରା ପଢ଼ିଦେଲି, ଦେନ୍ କାଲି ସେଇଟା ପଢ଼ିବା, ଏମିତି ହେଲା ଆଜି ଯେଉଁଟା ପଢ଼ିଥିବା ସେଇଟା ପୁଣି ଆମେ ଏଗେନ୍ ପଢ଼ିଲା ଆଗରୁ ମାନେ 2-3 ଦିନ ଲାଗିଥାଉ, ସେଇଟା ମନେ ରହିବ ନ ରହିବ ସେଇଟା ଆମ ଉପରେ ଡିପେଣ୍ଡେଣ୍ଟ। ତେଣୁ ପ୍ରତିଦିନ ଘଣ୍ଟାଟେ ମୁଁ ସବୁ ସବଜେକ୍ଟକୁ ଟାଇମ୍ ଦେବାର। ଆଉ ଏମିତିରେ କହିବାକୁ ଗଲେ ପିଲାମାନେ ଯେମିତି ନର୍ମାଲ୍ ଗ୍ରାଉଣ୍ଡ ଯିବେ, ସେମିତି ମୁଁ ଗ୍ରାଉଣ୍ଡ ଯିବାର। ଆଉ ଟିକେ ଯେଉଁ ଟାଇମ୍ରେ ପିଲାମାନେ ଟିକେ ମୋବାଇଲ୍ ଆଡ଼ିକ୍ସନ୍ ହେବେ, ମୁଁ ଟିକେ ମୋବାଇଲରୁ ଦୂରରେ ରହିବାର, ଏତିକି, ଆଉ କିଛି ନାହିଁ।
ଓକେ, ବହୁତ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଥିଲା, ଯୋଉ ମୋବାଇଲ ଏଡିକ୍ସନଟା ଯେତେବେଳେ ତମେ ପାଇନଥିଲ, ଯୋଉଟା ଷ୍ଟ୍ରଗଲ ମୋମେଣ୍ଟ ଥିଲା ବର୍ଷେ 2 ବର୍ଷ, ସୋସିଆଲ ମିଡ଼ିଆରେ କେତିକି ଆକ୍ଟିଭିଟି ଥିଲ, ଫେସବୁକ୍, ଇନଷ୍ଟାଗ୍ରାମ କେମିତି କ'ଣ ୟୁଜ୍ କରୁଥିଲ ସେ ସବୁ?
ହଁ ସାର୍। ହଁ ସାର୍। ସାର୍, ୱାନ୍ ଇୟର୍ ପରେ ଯେତେବେଳେ ମୁଁ ଏବେ ସକ୍ସେସ୍ ପାଇଲି ସାର୍, ଆପଣ କହିଲେ ଦେଖିଦେବି, ଫେସବୁକ୍ରେ ମୁଁ ଗୋଟେ ପୋଷ୍ଟ ଏବେ କରିଛି, ମାନେ ଗିଲ୍ଟ ଫ୍ରିଜେସ୍ ଅନ୍, ଯେଉଁଟାକି ମାନେ ନିଜକୁ ଲାଗୁଥିଲା କାଳେ।
ହୁଁ ହଁ ହଁ। ତ ଟୋଟାଲ 2 ବର୍ଷ ପର୍ଯ୍ୟନ୍ତ କେବେ ବି ତମେ ମୋବାଇଲ ଆଡିକ୍ଟେଡ୍ ନାହିଁ?
ନୋ ସାର୍।
ଫେସବୁକ୍, ଇନଷ୍ଟାଗ୍ରାମ ଏବେ ବି କିଛି ନାହିଁ, ଏବେ ଯାହା ଷ୍ଟାର୍ଟ କରିଛ?
ଇନଷ୍ଟାଗ୍ରାମ ଏବେ ରିସେଣ୍ଟ ଖୋଲିଥିଲି, କିନ୍ତୁ ୟୁଜ୍ ନାହିଁ ସେତେ।
ଏତେ ୟୁଜ୍ ନାହିଁ?
ନାଇଁ ସାର୍।
ଓକେ, ବହୁତ ବଢ଼ିଆ। ଆଉ କିଛି ଲାଷ୍ଟ ଟପିକ୍ କିଛି କହିବ ଭିଉର୍ସ ମାନଙ୍କ ପାଇଁ, ଯୋଉଟାକି ଶେଷ ଗୋଟେ ମୂଳ ମନ୍ତ୍ର ଦେଇକି ଯିବ ତମେ ଚାହୁଁଛ?
ସାର୍, ଆମର କମ୍ପିଟେଟିଭ୍ ଯେଉଁମାନେ ବି ସାର୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ୟା କମ୍ପିଟେଟିଭ୍ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ପ୍ରଥମ କଥା ହେଲା ପେସେନ୍ସ ସାର୍। ପେସେନ୍ସ ନଥିଲେ ସାର୍ କିଛି ନାହିଁ। ଆଉ ସବୁବେଳେ ଆଖି ଆଗରେ ରଖିବାକୁ ପଡ଼ିବ କେମିତି କ'ଣ ହେବା, ପ୍ରିପେୟାର କରିବା। କିନ୍ତୁ ଆଜିକାଲିକା ପିଲାମାନେ କ'ଣ ନା ଆସୁଛନ୍ତି ଗୋଟେ ଜୋସ୍ରେ, କିନ୍ତୁ ଗୋଟେ 2-3 ମାସ ପରେ ସେ ଏନଭାଇରନମେଣ୍ଟ ସେମାନଙ୍କୁ ଯଦି ସପୋର୍ଟ ନ କରେ କିମ୍ବା କିଛି ବି ହଉ, ସେମାନେ ଡିମୋଟିଭେଟ୍ ଘରକୁ ଗୁଡ଼ାଏ ପଳେଇ ଥାଉଛନ୍ତି। କିନ୍ତୁ କମ୍ପିଟେଟିଭ୍ ଦୁନିଆ 2-3 ମାସ ପାଇଁ ନାହିଁ, ବର୍ଷେ ବର୍ଷ ଲଗାତାର ପରିଶ୍ରମ କଲା ପରେ ପିଲା ବହୁତ ବଡ଼ ମାନେ ଜିନିଷ ଆଚିଭ୍ କରୁଛନ୍ତି।
ଓକେ, ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖୁଥିଲେ ସୁରଜ ପ୍ରଧାନଙ୍କ ଷ୍ଟୋରି। ବହୁତ ଏକ ଗୋଟେ ଛୋଟିଆ ଗ୍ରାମ କଳମ୍ବ ଗ୍ରାମରୁ ବିଲଙ୍ଗ କରୁଥିଲେ ଏବଂ ବାପା ଥିଲେ ସୁରତରେ ଏକ କମ୍ପାନୀରେ ୱାର୍କର ଏବଂ ବାପା ମା ବି ଏତେ ଏଜୁକେଟେଡ୍ ନଥିଲେ ଏବଂ ଗାଁ ଲୋକମାନଙ୍କର ଟାହି ଟପରାରୁ ବଞ୍ଚିବା ପାଇଁ ସେ ଆରମ୍ଭ କରିଥିଲେ କସରତ ଏବଂ ଶେଷରେ ସକ୍ସେସର ପାଦଦେଶରେ ପହଞ୍ଚିଥିଲେ ସୁରଜ। ଏବଂ ସୁରଜଙ୍କ ଷ୍ଟୋରି ଆପଣମାନଙ୍କ ମନକୁ ପ୍ରପର ଛୁଇଁବ ଏବଂ ଯେଉଁ ଏଜୁକେଟେଡ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ପ୍ଲାଟଫର୍ମରେ ଅଛନ୍ତି, ଯେଉଁ କମ୍ପିଟେଟିଭ୍ ପ୍ଲାଟଫର୍ମରେ, ବ୍ୟାଙ୍କ, ରେଲୱେ କିମ୍ବା SSC କିମ୍ବା ଯାହା ବି ଯେକୌଣସି ପ୍ଲାଟଫର୍ମ ଯେଉଁ ଅଛ, ଆପଣ ଯଦି ସୁରଜଙ୍କ ଷ୍ଟୋରିକୁ ଦେଖିବେ ଏବଂ ଜାଣିବେ, ସେ ଷ୍ଟୋରିଟା ଆପଣମାନଙ୍କ ପାଇଁ ବହୁତ ମୋଟିଭେଟେଡ୍ର କାହାଣୀ ଆମେ ବନେଇ ଦେଇଛୁ। ଆପଣମାନେ ଦେଖନ୍ତୁ ଏବଂ ପ୍ରଶାନ୍ତ ନାୟକ ମୋଟିଭେସନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଲକ୍ଷ୍ୟ ହେଉଛି ଇଣ୍ଡିଆନ୍ ଆର୍ମିରେ ପାଇବା ପୂର୍ବରୁ ଏବଂ ପାଇବା ପରେ ଯେଉଁ ଷ୍ଟ୍ରଗଲର ଷ୍ଟୋରି ଥାଏ, ସେ କାହାଣୀକୁ ଆମେ କେବଳ ପ୍ରପର ଆପଣମାନଙ୍କୁ ବନେଇବୁ ଏବଂ ଦେଖେଇବୁ। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ରଶାନ୍ତ ନାୟକ ମୋଟିଭେସନକୁ ଲାଇକ୍ କରିବେ, ସେୟାର କରିବେ, ସକ୍ସେସ୍ ଏବଂ ସକ୍ସେସର ଷ୍ଟୋରିକୁ ବର୍ଣ୍ଣନା କରିବେ। ଜୟ ଜଗନ୍ନାଥ।